ଯାଉଛି। ତମେ କଳିବୁଡ଼ା, ତମେ କଳିବୁଡ଼ା, ତମେ କଳିବୁଡ଼ା।
ଦେଖୁଛ କେରମ।
ଶୁଖୁଆ ତ ଏକଦମ ଇଏ ରଙ୍ଗ କଲା। ମୋ ହଜବେଣ୍ଡ ଚାରିଥର ଭାତ ନେଲେ, ଏଇ ଥାଳିଟା ବି।
ଏଇ, ମିଛ କଥା କହିବୁନି।
ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଆ ଭୂମି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳରୁ ସୂର୍ଯ୍ୟ ବହୁତ ସୁନ୍ଦର ଭାବରେ ଆସିସାରିଛନ୍ତି ସୂର୍ଯ୍ୟଦେବ। ଏଠି ମୁଁ ଆସିଛି ଛାତ ଉପରକୁ, ଦେଖିଲି ଗୋଟେ ଟମାଟୋ ପାଚିଛି। ତ ଟମାଟୋ ନେବନି, ଆଉ ଟିକେ ଭଲସେ ପାଚିଯାଉ। ଛୋଟ ଛୋଟ ଟମାଟୋ କିନ୍ତୁ ବହୁତ ବଢ଼ିଆ କାମ କରିବେ। ଟମାଟୋ କଢ଼ାରେ ପକେଇଲା ମାତ୍ରେ ଟମାଟୋ ମେଲ୍ଟ ହେଇଯିବ। ତ ବାଇଗଣ ଦେଖୁଛନ୍ତି, ବାଇଗଣ ନେଲା ପରେ ବି ବାଇଗଣ ଗଛରେ ସରୁନି। ତ ଚାଲନ୍ତୁ, ଛାତକୁ ଆସିଛି ମାନେ ଦୁଇ ତିନିଟା ବାଇଗଣ ନେବି, ତିନିଟା ବାଇଗଣ ନେବି। ତ ଡେରି ନକରି ବାଇଗଣ ଗୁଡ଼ାକୁ ଛିଡ଼େଇ ନେବା।
ବାବା ଝୁଳ ଇଏ ହେଲା।
ଶୁଖୁଆ ହେଲେ ମୋ ହଜବେଣ୍ଡ ପାଗଳ।
କାଢ ଥାଳିରେ ରଖ।
ମାଛ ଶୁଖୁଆ ମତଲବ ଇଏ ଯେଉଁ ଅଛି ଗଗୁଆ ଶୁଖୁଆ, ମୋ ବାଧ୍ୟରେ ସେ ଏଠି ପତିରି ଶୁଖୁଆ କାଢୁଛନ୍ତି, ନହେଲେ ଗଗୁଆ ସାଙ୍ଗରେ ତାଙ୍କ ସବୁଠୁ ଫେଭରେଟ୍।
ଓଡ଼ିଆରେ। ମାଛ ତ ଖାଇପାରିବୁନି। ଖାଇବୁ ଖାଲି।
ଦେଖୁଛନ୍ତି କେମିତି ଶୁଖୁଆ ଦେଖି ଖୁସି ହେଇଯାଉଛନ୍ତି। ଶୁଖୁଆ ବିକ୍ରି କେତେ ଯିବ? ସେତିକି ଦେବ, କ'ଣ କରିବ ତାକୁ? ଆଉ ରଖ ତାକୁ, ଆଉ ଦୁଇଟା ରଖ।
ଏ କଣ କେତେ ଦିନ?
ବାଇଗଣ ଆଳୁ ଝୋଳ କରିବା ଶୁଖୁଆ ପକେଇକି। ଝୋଳ ଆମର ରେଡ଼ି। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଆରେ, ଆ ଦେହରେ ଗୋଟିକି ଶୁଖୁଆ ନାହିଁ। ଆଚ୍ଛା, ମୁଁ ପୁରା ଶୁଖୁଆ ଭାଜି ନାହିଁ, ଶୁଖୁଆ ସାଇଡ଼୍ରେ ଅଛି। ତ ତାପରେ ଭାଜିଦେଲି କୁନ୍ଦୁରି ଆଳୁ ଭଜା। ବାପାଙ୍କ ପାଇଁ ଖାଇବା ବାଢ଼ିଦେଲି। ବାପା ଯେହେତୁ ସାଧା ଖାଉଛନ୍ତି, ଆଇଁଷ ଖାଉନାହାନ୍ତି, ତ ବାପାଙ୍କର କୁନ୍ଦୁରି ଆଳୁ ଭଜା ଆଉ ବାଇଗଣ ଆଳୁ ଝୋଳ। ପୁଣି ବାଇଗଣ ଆଳୁକୁ କଢ଼ାରେ ପକେଇ ପୁଣି ଟକମକ କଲି। ତାପରେ ଶୁଖୁଆଟା ଏଠି ଭଜା ହେଇସାରିଛି। ଆଉ ହଜବେଣ୍ଡଙ୍କର ପ୍ରିୟ ଯେ ଗଗୁଆ ଶୁଖୁଆ, ତ ମୋ ଇଚ୍ଛାଟାକୁ ମୁଁ ଏଠି ମାରିଦେଲି। ମୋର ପତିରି ପକେଇବାର ଥିଲା, କିନ୍ତୁ ତାଙ୍କ ଇଚ୍ଛା ଅନୁସାରେ ସେ ଯେହେତୁ ଶୁଖୁଆଟା କାଢ଼ିକି ବଛାବଛି କରିଛନ୍ତି ସକାଳୁ ସକାଳୁ ଏତେ ଖୁସିର ସହକାରେ, ତ ସେଥିପାଇଁ ତାଙ୍କ ଇଚ୍ଛାକୁ ଆଖି ଆଗରେ ରଖିକି ଗଗୁଆ ଶୁଖୁଆକୁ ପକେଇକି ବାଇଗଣ ଆଳୁ ସହ ଝୋଳଟା ଆମର ଏଠି ରେଡ଼ି ହେଉଛି। ଆଉ ବାସ୍ନା ପୁରା ମହକେଇ ଦେଉଛି ଶୁଖୁଆ ବାସ୍ନା। ଯିଏ ଶୁଖୁଆ ଖାଉଛି ତାକୁ ନିହାତି ଭଲ ଲାଗୁଥିବ।
ଆମର ଏଟା କଣ?
ଶୁଖୁଆ ଦଳା ହେଉଛି। ରସୁଣ ଖଟା।
ନଳ ଖୋଲି ଦେଇକି ପାଣି ଭରିଦେଲେ ଭଲ ନା।
ତମେ ଖାଅ।
ଏଇ ଆଇସା ଲୋକଟା ଖାଆନ୍ତା।
ତମର ଯୁଗୁରୁ ଆଜି ଚିଙ୍ଗିଡ଼ି ଶୁଖୁଆ ଝୋଳ କନି, ବୁଝିଲ? କେତେ ମନ କରିଥିନି ମୁଁ ଏଇ ପତିରି ଶୁଖୁଆ ଖାଇବି ବୋଲି।
Thank you.
କି thank you? ସବୁବେଳେ କାହିଁକି ଆମେ ସାକ୍ରିଫାଇସ୍ କରିବୁ କାହିଁକି?
ମୋ ତକାର ତ ମୁଁ ଏଇଟା ଚିଙ୍ଗିଡ଼ି ଗଗୁଆଟା ପକେଇ ଦେଇକି ମୋର ଖାଇଥାନ୍ତି।
ତମ ଏଥିରେ ତାପରେ ବି ଶିଙ୍ଗ ମୋର ଗଳିଲା ହାତରୁ। ଏଇଠି ଲାଗୁଛି, ମାନେ କାଟୁଛି ଅଛି କି କଣ ତା ଚାଲିବ।
ହାତଟା କାଲି ଗଲା, ଆଉ କାଲି କାଟିଦବା ଆଉ।
କାଟିବ କଣ, ସେ ଶିଙ୍ଗ ଚାଲିବ।
ଚାଲିବ। ଏଇ ସିଂହ ଚାଲିଲାଣି ଭିତରେ। ଶୁଣନ୍ତୁ ସାଙ୍ଗମାନେ, ସିଂହ ଚାଲିବ ଘର ଭିତରେ।
ସବୁ ଶୁଖୁଆ ପକେଇବି, ଦିଟା ଥାଉ ଭାଇ। ଏ ଦିପହରକୁ ଆସି ଖାଇଲ।
ଥାଉ, ମାସେ ଖଣ୍ଡେ ଯାଉ ଖାଇବା।
ତମେ ନ ଖାଅ, ଆମେ ଦିପହରୁ ମାଛ ଖାଇବୁ। ଶୁଖୁଆ ଏକଦମ ମାନେ ମସ୍ତ ଶୁଖୁଆ।
ଏଟା କେମିକାଲ ନୁହେଁ, ଏଇଟା ଛାତ ଶୁଖୁଆ।
ଏଇଟା ଘରୋଇ ମାନେ ମାଛ ଆଣିକି ଶୁଖା ହେଇଥିଲା। ଆମେ ବି ଏ କାର୍ଯ୍ୟକ୍ରମ କରିପାରୁ। ଏଇଟା ମା ଶୁଖେଇଥିଲେ ଘରେ। ହଁ, ନଉଛି, ଏଇଟା ମା ଶୁଖେଇଥିଲେ ଘରେ। ଆଉ ଶୁଖୁଆ ହେଇଛି ରେଡ଼ି। ଦେଖନ୍ତୁ ଆମ ଘର ଲୋକ ସବୁ କ'ଣ କରୁଛନ୍ତି।
ସବୁ ମୋବାଇଲ।
ସେ ଆଜି ଉଠିକି 5ଟା ମୁଣ ମୋବାଇଲ।
କିଛି କାମ ଖାଲି ମୁଁ ଗୋଟେ ମୋବାଇଲ।
ଆଉ ଜଣେ ଉଠିକି ମାନେ ସେ ବାପା ଦେଖୁଛନ୍ତି, ଝିଅ।
କିଛି ଦେଖୁନି ମୁଁ, ମୋ ଶାନ୍ତିରେ ବଇଛି, ମୁଁ ତମ ସହିତ କଥା।
ମୁଁ ଦେଖୁଛି, ତୁ ସିଆଡେ ସିଆଡେ କଣେ କଣେ ଅନଉଛୁ।
ଖାଲି ଗୀତ ଶୁଣୁଛି।
ମା ମୁଁ ଗୀତ କିଛି ଶୁଣୁନି।
ଆଉ କଣ କରୁଛୁ?
କାନ ବନ୍ଦ କରିଦେଇଛି, ମୁଁ ଖାଲି ତମ କଥାଟା ଶୁଣୁଛି।
ଓହୋ ହୋ।
କାନ ତ ବନ୍ଦ କରିଦେଇଛି, ଶୁଣିଲୁ କେମିତି ଆମ This is point.
ଛୁଆ ବା ତାଙ୍କ ଝିଅଙ୍କର।
କାନ ବନ୍ଦ କରିଦେଲି, ଶୁଣିଲୁ କେମିତି ଆମ କଥା?
ସେ କାନ ଆଖିରେ ଶୁଣୁଛି।
ଭରି ଦେ ସବୁ।
ତମର କଣ ହେଲା?
ତମର କଣ ହଉଛି?
ତମର କଣ ହଉଛି?
ଆମର କିଛି ହଉନାହିଁ।
ନା, ହବ ବି କେମିତି?
ଓ, ସେଇଟା ପରା ଗୋଟେ କଥା। ଓହୋ ହୋ ହୋ।
ବାବା, ତମେ ମମିକୁ ଚପଡ଼ ମାରିଦେଲ।
ମତେ ତମେ ମାରିପାରିଲ?
ୟେସ୍।
ତମେ ଏମିତି କାମ କରିପାରିଲ?
ହଁ ଲୋ।
ଯାତ୍ରାରେ ସେ ଗୋଟେ ଆଇଥିଲା ଲୋ, ମୁଁ
ଏଇ, ବନ୍ଦ କର ଗୀତଟା। ମୁଁ ରୁହ, ଚୁପ୍, ସାଇଲେଣ୍ଟ। ବାପିନ୍ଦା, ବାପିନ୍ଦା, ତମେ ଏମିତି କାମ କରିପାରିଲ, ତମେ ମତେ ମାରିପାରିଲ।
ହଁ।
ଆମେ ତୋତେ ମାରି ପାରିଲୁ।
ତମକୁ ମୁଁ କେତେ ବଡ ଭରସା କରିଥିଲି।
କାହିଁକି ଲୋ?
କି ସିଏ ହସୁଛି ମଝିରା।
ମସ୍ତ।
ବଡ ଭାଇ, ବଡ ଭାଇ।
କହିଲ ସାନ ଭାଇ।
ମୁଁ ତ ଠିକ ଡାକିନି ବଡ ଭାଇ ବୋଲି, ତମେ ମୁଁ ସାନ ଭାଇ ବୋଲି କରିଦବ।
ସାନ ବାବା, ବାବା।
अंकल जी। अंकल जी, आंटी।
ଜେଣ୍ଡର ଚେଞ୍ଜ କରନି।
अंकल जी।
अंकल जी।
अंकल जी, क्या कर रहे हो तुम?
पूछ लो अंकल जी को क्या कर रहे हैं।
अंकल जी पता खेल रहा है।
आंटी जी क्या कर रहे हैं?
आंटी जी मोबाइल पकड़ा है।
ओहो, ଚାଲ ଖାଇବା, ଚାଲ। ଖାଇବନି ଆଜି?
ଏଇ ଚାଲ, ଭୋକ ଲାଗିଲାଣି।
ଦବ ଯଦି ଗୋଟେ ଖାଇଦବ, ନହେଲେ ନାହିଁ। ରୋଷେଇବାସ ସବୁ ମୁଁ କରିଛି, ସେ କଥା କହିପାରିବୁନି ଖାଇବନି ବୋଲି।
କିଏ? ମୁଁ ବି ଭାଜିଥିଲ।
ହଁ ବା, ତୁ ଆଜି ଖାଇବୁନି, ଆମେ ଖାଇବୁ।
ନା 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 ନା, ଗଛରୁ ବାଇଗଣ ଆଣିନି ମୁଁ। ମୋ ମୁହଁଟା ବି ଟିକେ ଆଣେ। ଆଣିନି ମୁଁ।
ୟା।
ଭାତ କତରୁ ସଜାଡ଼ିନି ମୁଁ, ପରିବା କାଟିନି ମୁଁ, ସଜାଡ଼ିନି ମୁଁ, ସନ୍ତୁଳିନି ମୁଁ, ଇଏ କରିନି ଆଉ।
ବଘାଡ଼ିଲା କିଏ?
ନା ନା, ବଘାରିଲା ସେଟା ତମର, ମାନେ ତମେ ଖୁସି।
କାଇଁ ଖୁସି?
ନା, ତମେ ଯଦି ହେଲ୍ପ କରିଦେଲ ସେଟା କଣ ଖରାପ ହେଲା କି?
ନା, ଖରାପ ନାହିଁ।
ଖରାପ ହେଇନି।
ସେଇଟା କହିଲୁ।
ନା, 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 ସବୁବେଳେ ମୁଁ ରୋଷେଇ କରୁଛି।
ଖାଇବ ନା ଆଜି। ୟା।
ମୁଁ ରୋଷେଇ କରୁଛି।
ୟା।
ମୁଁ ଦଉଛି, ତମେ ଖାଉଛ। ମୁଁ କେବେଳେ କହିଛି ଯେ ମୁଁ ରୋଷେଇ କରୁଛି, ତମେ ଆଜି ଖାଇବନି?
No. ଓକେ।
ତମେ ଆଜି ମତେ ଟିକେ ମସଲାଟା କଷିବାର ହେଲ୍ପ କରିଦେଲ।
ଓକେ।
କଷିଲ ଆଉ କୁନ୍ଦୁଟାକୁ ସଜାଲ, କାହିଁକିନା ଭଜା ଭାଜିବା ପାଇଁ ତମର ଟିକେ ଇଣ୍ଟରେଷ୍ଟ, ମାନେ ବେଳେ ଅଧେ।
ମୁଁ ଏখানে କଲର ଟେକିଂ ଏଇଥିପାଇଁ, ତମେ ସିନା ରୋଷେଇ କରୁଛ, ମେନ୍ ଜିନିଷଟା ମୁଁ ବନେଇଛି।
ରହିଥିବ। ତେଣୁ କେମିତି ହେଲା ଯେ ତମେ ରୋଷେଇ କଲ ମାନେ ମୁଁ ଖାଇବିନି ବୋଲି?
ମୋ ରୋଷେଇଟା ଆଗ ଫାଷ୍ଟ ହବ।
ମୁଁ ଯଦି ବେମାର ପଡିମି, ମୁଁ ବେମାର ପଡିମି, ତାହେଲେ ତମେ କରିକି ଦବନି?
ସବୁ ରୋଷେଇ ଦେମି।
କିଣିକି ଦବ?
ଦେମି, କିନ୍ତୁ ତୁ ଆଜି କହିଲୁ ନା, କହିଲୁ କଣ କହିଲୁ, ଖାଇବ ନା ଖାଇବନି? ମୁଁ ସେ କଥା କହିଲି, ମୁଁ ରୋଷେଇ କରିଛି ଆମେ ଖାଇବୁ, ଖାଇବା ନାହିଁ।
ହଁ, ତମେ କହିଛ। ପ୍ୟାଣ୍ଟ ସାର୍ଟ ପିନ୍ଧିକି ସବୁ ବସିଛନ୍ତି ଡ୍ୟୁଟି
ଆଉ ତମେ ସିନା ବାଡ଼ିକି ଦେନେ ଆମେ ଖାଇବୁ।
ନା, ମୁଁ ଯେହେତୁ ଗୋଟେ ବନଉଛି କି ନା ତମେ ସବୁ ବସିଛ, ମୁଁ ବି ଟିକେ ଆସିକି ତମ ସହିତ ମଜା ଥଟ୍ଟା ହଉଛି କି ବସିଛି କି କଥା ହଉଛି।
ତୁଇ କହିଲୁ କାହିଁ ଖାଇବନି?
ମାନେ ଖାଇବ ନା ଖାଇବନି, ଏଇଟା ମୋର ଗଲତ ହେଇଗଲା।
ହଁ, ପଚାର, ଖାଇବା। ମୁଁ କହିଲି ଚାଲ ଖାଇବା, ଭୋକ ଲାଗିଲା।
ମୁଁ ବସିବି।
ହଁ, ସେଇଟା ମୋର ଗଲତ ହେଲା ଯେ ମୁଁ ରୋଷେଇ କରୁଛି, ତୁ ଖାଇବୁ।
ଚାଲ।
ହେଲା, ହଁ ହେଲା, ମୁଁ ଖାଇବିନି, ତମେ ଖାଇବ। ସାଙ୍ଗମାନେ, ଆପଣମାନେ ଦେଖିବେ, ସେ ଖାଇବେ।
ମୁଁ ବିଛଣା ଉଠେଇଛି।
ସେ ଖାଇବେ, ମୁଁ ବସିବି, ଦେଖିବା ତାଙ୍କ କେମିତି ଭାତ ତାଙ୍କ ପେଟ। ଝଗଡୁ ସାଙ୍ଗରେ ଝଗଡା କରିବା ଅପେକ୍ଷା ଭାତ ବାଡ଼ିକି ଖାଇଦେବା।
ମାନେ ତୁ କହିବା ପାଇଁ ଯାଉଛୁ ମୁଁ ଏ ଆଣ୍ଟି ଜି ଖାଲି ଝଗଡ଼ା କରୁଛି।
ତମେ କଳିବୁଡା।
ପ୍ରଭୁ ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
ପକେଇଛନ୍ତି, ଦି ଥର ତାଙ୍କର ପକେଇଛନ୍ତି।
क्या हो
ପକେଇ ନାହାନ୍ତି ବୋଲି ଇଏ ଆଣ୍ଟି ଜି ଖାଲି ଝଗଡ଼ା କରୁଛି ଆମର।
क्या हो गया?
ଓହୋ।
झगड़ा वाला बोल दिया।
ଓହୋ ନୁହେଁ, ହୋ ହୋ।
ଓହୋ। ତମର ଓହୋ ନେଇକି ଦାନ୍ତକୁ ପକାନ୍ତି, ତମର ନେଇ ପକେଇଥିଲ।
ଓହୋ, କହିବୁନି କାଇଁ ହେଲା? ଆମର ପକେଇ ବାଜା ବାଜା।
ଏ ବା। ଆମ ଜମିବିକ୍ରି ହେଇଗଲା ବା ମୋ ବାହାଘର ବେଳକୁ ତମରି ପାଇଁ କେବଳ।
କାଇଁ ମୁଁ କହିଥିଲି?
ତମ ସାଙ୍ଗରେ ବାହାର କରିବି ବୋଲି।
ମୋ ସାଙ୍ଗେ ବାହାର କରିବ ବୋଲି ତମେ ବିକିଦେଲ।
ଆଉ କଣ, ଆମର ପଇସା ପତ୍ର ଥିଲାନି, ଅଭାବୀ ଲୋକ ସେତେବେଳେ ଥିନୁ।
One piece ଥିଲା ବୋଲି ସବୁ ଦିଆଗଲା।
ପଇସା ପତ୍ର ଥିଲା ଥିଲୁନି। ତମେ କହିଲ ମୁଁ ସେଇଠି ବାହାମି, ମୁଁ ତାକୁ ଭାରି ଭଲ ପାଉଛି।
ମା ମା ମା, ସହିପାରିବେନି ମା।
ଘରେ ଘରେ ଯାଇକି କହିଲ ମୁଁ ବାହାମି ତ ସେଇଠି ବାହାମି, ନହେଲେ ବାହାମିନି।
ଏତେ ଅପନିନ୍ଦା କଥା ମୁଁ ସହିପାରିବି।
ଚାଲୁ ଚାଲୁ, ଏଇଟା ମିଛ କଥା ସାଙ୍ଗମାନେ, ମୁଁ ସାଙ୍ଗମାନେ ମଜା କରୁଛି ଆପଣମାନଙ୍କ ସହିତ ବି। ଏତେ ବଡ଼ କଥାଟା କହିଦେଲି, ମିଛ କଥା। ଆମର କିନ୍ତୁ ଦେଖା ଦେଖି ବାହାର ହେଇଛି। କିନ୍ତୁ ହଁ, ଏଟା ଆମର ଜମିବିକ୍ରି ହେଇଛି କେବଳ ଆଉ ବାପା ଏକା ଆଉ ମୋର ସାତଟା ପିଇସି, ଆମେ ତିନି ଭଉଣୀ, ଗୋଟିଏ ଭାଇ, ଛୋଟ ଭାଇ, ମୁଁ ବଡ଼। ସେଥିପାଇଁ ଆମର ଜମିବିକ୍ରି ହେଇକି ମୋ ବାହାଘରଟା ହେଇଛି। ଆଉ ନିହାତି ତ ଝିଅ ବାଲା କିଛି ତ ପଇସା ଦରକାର ନା, ଖାଲି ହାତରେ ଜଣେ କରିପାରିବେ? କରିପାରିବେନି। ଆଉ ମୋ ପାଇଁ ଆମ ଜମି ଯାଇଛି। ସେଇ ଦୁଃଖଟା ବି ମୋତେ ସବୁଦିନ ପାଇଁ ରହିବ ଯେ ମୋ ପାଇଁ ଜମିବିକ୍ରି ହେଇଛି।
ନା, ମତେ ଗୋଟେ ଖୁସି ଲାଗିଲା ଯେ ଭାଇ କଣ କହିଲେ, ସବୁଠୁ ହେନେ ହବ ନହେଲେ ନାହିଁ।
ହଁ, କେହି କହିଲେ? ତମେ ତମ ଘର ଥିଲନି ବୋଧେ, ଆମ ଦ୍ୱାର ତମେ ଥିଲ, ବୁଝିପାରୁଛ?
ଏତେବେଳେ ମୁଁ ଚିକେନ ଯାଇଥିଲି।
ଟିକିଲ ହେଇଥିଲା।
କେତେ ଅପନିନ୍ଦା।
ସପ୍ତମରେ ପଢିଲାଣି ଟିକିଲ ହେଇଥିଲ ତମେ? ସପ୍ତମରେ ପଢିଲାଣି ଟିକିଲ ହେଇଥିଲ ଷଷ୍ଠର?
ହଁ।
ଆଉ ଷଷ୍ଠ ସପ୍ତମ ଭିତରେ କଣ ଫରକ?
ଷଷ୍ଠ ଆଉ ସେତେବେଳେ ଜଣା ପଡିବ ନା।
ମୁଁ ଗଲି, ତମେ ସପ୍ତମକୁ ଗଲ, ସେଟା କଣ ଫରକ?
ଆମେ ଆମ ମୋବାଇଲ ଗୋଟେ ମେମ୍ବର ଆଉ ଗୋଟେ ବଢିଗଲା।
ଓ, ଏଇଟା ମୋ ସୁନାଟା ତ, ମୋ ଟାଟାଟା ଆଉ।
ମୋବାଇଲ ଦେଖ।
ଚାଲ ସାଙ୍ଗମାନେ, ଖାଇଦବା। ଦେଖିବା କେମିତି ଜର ହେଲା ମତେ। କିଛି ନାହିଁ।
ମମି।
ନା ନା, ରାତିର ଫୁଙ୍ଗା ଶୋଇବ, ସକାଳୁ ଉଠିକି ଘୁଡ଼ିବ, ଏ କି କଥା?
ନା ନା, ମୁଁ ଘୁରଥିଲି ନା, ମୁଁ ରାତି ଘୁରଥିଲି ପରା। ମମି ଶୁଣ, ମମି ଦେଖିଲ, ମମି ମତେ ଗୋଟେ ବଡ ଭଉଣୀ ଦରକାର।
ବଡ ଭଉଣୀ ଦରକାର?
ଯାଗେଲି ଉଠେଇ ସେ ଛୋଟିଆଟେ।
ବଡ ଭଉଣୀ ତା ଦରକାର, ଏଇ ତଳ ବାଲାର ଅଛି ବଡ ଭଉଣୀ।
ନା, ମତେ ବଡ ଭଉଣୀ।
ବଡ ଭଉଣୀ ଆଉ ଦରକାର ହେଇପାରିବନି, ଯଦି ଭଉଣୀ ହବ ସାନ ହବ।
ନା ନା, ବଡ।
ଛୁଆ ପା ବାହା ହଉ, ଛୁଆ ଭଉଣୀଟା ଆସିବ।
ନା।
ଆଗକୁ।
ନା, ଛୁଆ ପାଇଁ ଦରକାର।
ରୋହିତ, ଗୋଟେ କଥା, ତମେ ହେଠି କଟକରେ ବସିଲ, ଆମକୁ ବସେଇଦେଲ ବାଲେଶ୍ଵର।
କି କାହିଁକି? ମୁଁ ସୁରରେ ଅଛି, ମୁଁ ସୁରରେ ଅଛି, ତମେ ବାଲେଶ୍ଵର ଯାଇଛ। ବାଲେଶ୍ଵରରୁ ଫେର ଘରକୁ, ଘରକୁ ଫେର।
ମମି, ଶୁଣ।
ତ ଦେଖନ୍ତୁ, ସେ ଖଣ୍ଡେ ବାଟର, ଆମେ ଖଣ୍ଡେ ବାଟର, କେମିତି ଖାଇବୁ?
ଯାହା
ନା, ମୁଁ
ଗଣେଶ ହାତ ବେଳେ ବଢେଇ ଦେବୁ।
ତମ ସିନା ତମର ସିନା ବଢିଯିବ, ମୋର ତ ଆମର ଜୀବନ ଅଛି ହାତ ସବୁ ବାଙ୍ଗରା ହାତ।
ଯାହା କଥା ଯାହା ତରକାରୀ ଅଛି ସେଇ ଖାଇବା।
ଏଇଟା ନଈକି ଝୁଳ ଆଣି ଖାଇବୁ, ଝୁଳ ସରିଯାଇଥିବ ବାଟରେ ଅଧେ ଅଧେ ପଡ଼ି ପଡ଼ି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଖାଇଦେବା।
Idea, idea.
ଏ ରହ, ଆମେ ଏବେ ଏଇଠି ଆମର ହଉ, ତୁ ଆଗକୁ ଘୁଞ୍ଚି
ଆମେ ଜିନିଷ
ତ ତମେ ଗୋଟେ ଘୁଞ୍ଚି ଆସ, ତମେ ଗୋଟେ।
ବସାଲା ଏବେ ଖାଅ। ବାବା।
ଏବେ ସୁରର ଆସିକି ପହଞ୍ଚିଲା।
ଝୁଳ ଖାଇ।
ତିନି ଥର ଭାତ।
ଝୁଳ ପିଇଦେଲୁ ସବୁ, ଖାଲି ଆମେ ଫଟୋ ତୁଲି ଖାଉଛୁ।
ଆପଣମାନଙ୍କୁ ମୁଁ ଦେଖେଇ ନାହିଁ। ତିନି ଥର ଆମେ ଭାତ ଖାଇସାରିଲୁଣି, ନେଇ ସାରିଲୁଣି ତିନି ଥର, କିନ୍ତୁ ଫିର ବି ପେଟ ଫାଙ୍କା ଅଛି।
ହଁ, ଭିତରେ ଲାଗୁଛି।
ଶୁଖୁଆ ଯିଏ ଖାଇବେ ସେ ପୁରା ଏକଦମ ବଏଲର ହେବାଟା ସାର।
ନଦିଅ ଝୋଳ, ଆମେ ଖାଇଦେଇ ପଳେଇବୁ।
ନା, ମୁଁ ଆଣୁଛି, ମୋ ହାତ ଧୋଇକି ଆପଣମାନଙ୍କୁ ଭାତ ଦେମି। ଖିଆପିଆ ତ ସରିଗଲା। ଏବେ ବାପାଙ୍କର କିଛି ଗରମ ପୋଷାକ, ଆଙ୍କର ଆଉ ଦୀପୁଲଙ୍କର କିଛି ଗରମ ପୋଷାକ ସବୁ ଧୋଇ ଧାଇକି ଏଠି ମୁଁ ରଖିଥିଲି, ଯାହାକି ଶୁଖି ଯାଇଛି। ଆଉ ତାକୁ ମୁଁ ଏଥିରେ ପ୍ୟାକ୍ କରିକି ରଖିଦେଉଛି। ଆଉ ଶୀତ ତ ଲାଗୁନି। ବାପାଙ୍କର କିଛି ସ୍ୱେଟର ଥିଲା ଆଉ ଏମିତି କିଛି ଯେ ଜ୍ୟାକେଟ୍ ଗୁଡ଼ା ତ ଯିବ ଲଣ୍ଡ୍ରି, ଆଉ ଏଗୁଡ଼ା କିନ୍ତୁ ଚୌଚୌତିକି ସବୁ ସାଇଡ଼୍ କରିକି ରଖିଦେଉଛି। ଆମର ଏଠି ମା ଛୁଆ ତିନି ଜଣ ଖେଳୁଛେ।
ମୁଁ ତ ଖସିକି ପଡିଯାଇଥିନି।
ଶୋଇ ସାରିକି ଗୋଟିଏ ଉଠିଗଲେ ତ କ'ଣ କରିବା, ମାଛ ଆଇଟମରେ ଆମେ ଖେଳୁଛେ। ପୁରା ଟାଇଟ୍ କରିଦେଲି। ହଉ ଯା, ବାହାରକୁ ଏଲାଉ ନାହିଁ ହେଲା। ଏଇଠିକି କିଏ ଯାଇଛି? ଏଇଠିକି କିଏ ଯାଇଛି? ଏଇଠିକି ମାମା। ଏ ମାମା, ମାମା ଦେଇଦେଲୁ। ଇଏ ଗଲା ତ। ନା, ସେ ତାକୁ ଦିଅ। ଯା, ତୁମେ କବାଟ ଦେଲା।
ମତେ ଖତରନାକ ଇନସାନ।
ତାର ମାମା ପାଣି।
ଆମେ ତ ପାଉଁଜଟା ପିନ୍ଧିକି ଖେଳୁଛୁ ନା, ଯେପଟେ ଯାଉଛୁ ସେପଟେ ପାଉଁଜ ବାପା ଯାଉଛୁ। ଆଗ ମୁଁ ତତେ ଧରିନି, ମତେ କେମିତି ଆଉ ଗଲୁ।
ହଉ, ମୁଁ ତତେ ଘୁରି ଦିଏ, ମତେ କିଛି ହଉନି। ଘରେ ର ର, ନା ର ର, ଘୁମି ଯାଉ, ଦି ଭାଡ଼ା ଘୁମି ଯା।
ଠିକ ଅଛି।
ମତେ ଛୁଇଁଲା, ମତେ ଛୁଇଁଲା। ମୁଁ ଆପଣ ଦେଖ, ମୁଁ ଏଇଠି ଲୁଚିଥିଲି, ଏଇଠି ଠିଆ ହେଇଥିଲି ପୂଜା ପାଖରେ।
ଷ୍ଟାର୍ଟ। ମମି, ତୁ ବାନ୍ଧନା, ମୁଁ ବାନ୍ଧି।
ତୁ ବାନ୍ଧିଲୁ, ମୁଁ ଖାଲି ହାତ ଧରୁଛି। ହେଇଛି, ଦେଖ, ତୁ ମୋବାଇଲଟା କହୁତନି। ହଉ। ଏ ବାବୁ, ଏ ବାବୁ, ଏ ବାବୁ, ଏଇଠି ଜରିଟା ରହିଛୁ, ବଡ଼ ବଡ଼ ଦଉଛି। ତୁ କି ଭାବୁଛୁ? ମୁଁ ତ ହାଣ୍ଡି ଭାବୁଛୁ।
ଏବେ ବାପା ଯେ ବାରି।
ମୋ ପାଉଁଜ ଅଛି ବୋଲି ମତେ ସବୁ ମୁଁ କେଇଠି ରହୁଛି କଣ ଜାଣିପାରୁଛ, କିନ୍ତୁ ତମର ଯୋଉ ଜରି କଡ଼ କଡ଼ କଲୁ।
ମମି କୁଲି ଆପା ଦେଖ ତତେ।
ଏବେ ବାହାନର ବାଡ଼ି ବାଡ଼ି ନୁହେଁ, ବାରି। ଦେଖେ।
ତତେ ଆଗୁ ପଟି, ତଳ ପଟି ଦେଖ, ତଳ ପଟି ସବୁ ଦେଖାଯାଉଛି।
ଦେଖ, ଦେଖ।
1 2 ଆହା, ତା ଘୁରେଇବୁ ମମି।
ରବେ। ନା, ସେ ତମ ଥାଗରି ବାସ୍। ମୁଁ ମୋ ପାଉଁଜ ଚକର ଗୋଟେ ଜାଗାରେ ଅଛି, ପାଉଁଜଟାକୁ ମୁଁ ଉପରକୁ ଟେକି ଦେଇଛି। ସେ ତା ଚକର ମୁଁ ହଉଛି ଗୋଟେ ଜାଗାରେ ଲୁଚିବା ପାଇଁ ରହିଲା ବେଳକୁ ସେ ଚାଲିନି, ସେ କେମିତି ଜାଣିଦେଲୁ?
କହିଲା ତଳ ପଟି ଦେଖାଉଛି ନା।
ନା, ଦେଖ, ମୁଁ ଏତେ ସେ ବାନ୍ଧିବି।
ତାପରେ ମତେ ସର ସର ଶୁଭେଇ ଦଉଥିଲା, ସର ସର। ମୁଁ ବାନ୍ଧୁଛି।
ମତେ ସର ସର ଶୁଭେଇ ଦଉଥିଲା, ସେଇଥିପାଇଁ ମୁଁ ଆଇନି। ମାମି, କେତେ ବାର ହେଲାଣି?
ମତେ କାଲି ଥରେ 2 ଥର କରିଛନ୍ତି।
ଆଉ ମତେ 2 ଥର।
ଦେଖ ଯା, ମୋ ଆଖି ତ ବୁଜିଛି, ଖୋଲିଲେ ସିନା। ପ୍ଲିଜ ହେଲା ଟକ୍କର। କଣ କହୁଛି କି? ଆରପଟି ଯାଇଛି ସେ ଆଉ।
ଓହୋ, ଆଉ ଖେଳି ହବନି।
ନା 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 ନା।
ସବୁ ଇଏ ହେଇଗଲାଣି।
ତୁ ଆଉଟ୍ ହଉଛୁ ବୋଲି ତ ଆଖି ହଉଛି, ତ ଆଉଟ୍ ନ ହ।
ଷ୍ଟାର୍ଟ। ଦିଦି, ତୁ କେତେ ବାର କହିଲୁ? ଦି ତିନି ବାର। ମୁଁ ତ ଏତେ ବଡ଼ ଜାଗାରେ ଶିଖିଥିନି।
ମତେ ସୁଅ ଦେଖୁଛି, ଦେଖାଉନୁ, ଆଖି ଖୋଲି ପାରୁନି।